ତେବେ ଆଜି ଆମେ ଡିସ୍କସନ୍ କରିବା କେଉଁ ଟପିକ୍ ବିଷୟରେ? ଆଜି ଆମେ ଡିସ୍କସନ୍ କରିବା ମୌର୍ଯ୍ୟନ୍ ଏମ୍ପାୟାର ବା ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଯେଉଁ ଟପିକ୍ ବିଷୟରେ ଆମେ ଅଲରେଡ଼ି ଦୁଇଟି ସେଟ୍ ଆମେ ଅଲରେଡ଼ି ପୂର୍ବରୁ ଡିସ୍କସନ୍ କରିସାରିଛୁ। ତେବେ ସେଇ ଟପିକ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତେବେ ଦେଖ, ପୂର୍ବ ଦୁଇଟି ସେଟ୍ ଭଳି ମଧ୍ୟ ଆଜି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବୁ। ତେବେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଆମେ ପୂର୍ବରୁ 50ଟା କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଥିଲୁ। ଆଜି ଆମେ 51 ଅର୍ଥାତ୍ 51 ନମ୍ବର ପାଖରୁ ଆମେ ଷ୍ଟାର୍ଟ କରିବୁ। ତେବେ ପ୍ରଥମ କ୍ୱେଶ୍ଚନ୍ ଦେଖ, the capital of the Mauryan kingdom was located at? ଅର୍ଥାତ୍ ଯେଉଁ ମୌର୍ଯ୍ୟନ୍ କିଙ୍ଗଡମ୍ ଅର୍ଥାତ୍ ମୌର୍ଯ୍ୟମାନଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ତାହାର କ୍ୟାପିଟାଲ ବା ରାଜଧାନୀ କେଉଁଠାରେ ଥିଲା? ତେବେ ଦେଖ, ଅପସନ୍ ଗୁଡ଼ିକ ତମେ ଦେଖିପାରୁଥିବ, ପାଟଲିପୁତ୍ର, ବୈଶାଲୀ, ଲୁମ୍ବିନୀ, ଗୟା। ତେବେ ଏହାର ସଠିକ ଆନ୍ସର ତମେ ଜାଣିପାରୁଥିବ, ପାଟଳିପୁତ୍ର ହେଉଛି କରେକ୍ଟ ଆନ୍ସର। ତେବେ ଯେଉଁ ପାଟଳିପୁତ୍ର ଥିଲା, ଠିକ ଅଛି, ପ୍ରଥମେ ଆମେ ଜାଣିଛୁ ଯେଉଁ ମଗଧର ଯେଉଁ କ୍ୟାପିଟାଲ ଥିଲା କୋଉଠି ଥିଲା ନା ରାଜଗୃହ ବା ଗୃହରାଜ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପାଟଳିପୁତ୍ରକୁ ନେଇ ଆସିଥିଲେ କିଏ ନା ଉଡୟନ, ଠିକ ଅଛି। ଉଡୟନ କ'ଣ କରିଥିଲେ ନା ତାକୁ ପାଟଳିପୁତ୍ରକୁ ସିଫ୍ଟ କରିଦେଇଥିଲେ। ତେବେ ଏଇ ପାଟଳିପୁତ୍ର ବିଷୟରେ ଯେମିତି ପଢୁଛ, ତେବେ ପାଟଳିପୁତ୍ର ବିଷୟରେ ମନେ ରଖ। ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆନ୍ସର? ଏଇ ପାଟଳିପୁତ୍ରରେ କ'ଣ ହେଇଥିଲା? ଆମର ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା, ଠିକ ଅଛି। ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା କୋଉଠି? ଆମର ପାଟଳିପୁତ୍ରରେ। କିଏ କରିଥିଲେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ? ଅଶୋକ, ହେଲା। ଥାର୍ଡ ବୁଦ୍ଧିଷ୍ଟ କାଉନସିଲ କିଏ କରିଥିଲେ? ଆମର ଅଶୋକ କରିଥିଲେ। ତେବେ ଯୋଉ ଲୁମ୍ବିନୀ ଜାଣିଛ, ଲୁମ୍ବିନୀରେ କ'ଣ ଅଛି ନା ଲୁମ୍ବିନୀରେ ଅଛି ଆମର ରୁମାନ ଦେଇ ପିଲର। ରୁମାନ ଦେଇ ପିଲର ଅଛି, ଯାହାକି କିଏ କରିଥିଲେ ନା ଆମର ଅଶୋକ କରିଥିଲେ। ଆଉ ସେଇ ପିଲରରେ କୋଉ ବିଷୟରେ ଲେଖା ହେଇଛି ନା ବୁଦ୍ଧଙ୍କର ବାର୍ଥ, ଅର୍ଥାତ୍ ଗୌତମ ବୁଦ୍ଧଙ୍କର ବାର୍ଥ ବିଷୟରେ ସେଇ ପିଲରରେ, ରୁମନ ଦେଇ ପିଲରରେ ଲେଖା ହେଇଛି। ଗୟା ଜାଣିଛ, ବୋଧ ଗୟା, ଯୋଉଠାରେ କ'ଣ ହେଇଥିଲା ନା ଗୌତମ ବୁଦ୍ଧ କ'ଣ କରିଥିଲେ? ଏନଲାଇଟନମେଣ୍ଟ ପାଇଥିଲେ, ହେଲା। ତେବେ ଏଠି ସଠିକ ଆନ୍ସର କ'ଣ ହେଇଯିବ? Option A, Pataliputra is the correct answer. ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ରହିଛି। Ashoka spread Buddhism all over India and Ceylon by? Ashok କ'ଣ କରିଥିଲେ? ସାରା ଭାରତରେ ବୁଦ୍ଧିଜିମ୍ର ପ୍ରଚାର କରିଥିଲେ ବା ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ତା ସହିତ ସିଲନ ବା ସିଲନ, ବର୍ତ୍ତମାନ ସିଲନର ନାଁ କ'ଣ ନା ଶ୍ରୀଲଙ୍କା, ଠିକ ଅଛି। ସିଲନର ବର୍ତ୍ତମାନ ନାଁ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କାରେ ମଧ୍ୟ ସେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ତେବେ କୋଉମାନଙ୍କ ଦ୍ୱାରା, କାହା ଦ୍ୱାରା ବା କୋଉ ପ୍ରୋସେସ ଦ୍ୱାରା ସେ ଆମର ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମର ପ୍ରଚାର କରିଥିଲେ? ଦେଖ, ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି। ଅପସନ୍ ବି ହେଇଯିବ ସେଣ୍ଡିଂ ଦ ଧର୍ମ ମହାମତ୍ରସ, ହେଲା। ସେଣ୍ଡିଂ ଦ ଧର୍ମ ମହାମତ୍ରସ। ଧର୍ମ ମହାମତ୍ରସ ମାନଙ୍କୁ ସେ କ'ଣ କରୁଥିଲେ? ଶ୍ରୀଲଙ୍କାକୁ ବା ସିଲନକୁ ସେଣ୍ଡ କରୁଥିଲେ ବା ପଠାଉଥିଲେ ଆଉ ସେଠାରେ ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମର ପ୍ରଚାର କରୁଥିଲେ। ତା ସହିତ ମନେ ରଖ, ଅଶୋକ ତାଙ୍କର ଏକମାତ୍ର ପୁତ୍ର ଆଉ ଝିଅକୁ ମଧ୍ୟ ସେ ସିଲନକୁ ପଠାଇଥିଲେ। କୋଉଥିପାଇଁ ନା ଆମର ବୌଦ୍ଧ ଧର୍ମର ପ୍ରଚାର ପାଇଁ ବା ବୁଦ୍ଧିଜିମ୍ର ସ୍ପ୍ରେଡ ପାଇଁ। ତେବେ ଯେଉଁ ରହିଛି ଆମର ଯେଉଁ ଅଶୋକ, ଅଶୋକ କ'ଣ କରିଥିଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ କାହା ଦ୍ୱାରା ନା ସନ୍ନ୍ୟାସୀ ଉପଗୁପ୍ତ। ଉପଗୁପ୍ତ କ'ଣ କରିଥିଲେ? ଆମର ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ତେବେ ସନ୍ନ୍ୟାସୀ ଉପଗୁପ୍ତ ହେଉଛନ୍ତି ଆମର କିଏ ଥିଲେ ନା ଯିଏ ଅଶୋକଙ୍କୁ ବୁଦ୍ଧିଜିମ୍ରେ କନଭର୍ଟ କରିଥିଲେ, ଠିକ ଅଛି, ଆଫ୍ଟର କଳିଙ୍ଗ ୱାର। ତେବେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମର ଏଡିକ୍ଟ ଅଛି ଗିର୍ନାର, ହେଲା। ଗିର୍ନାର ଇନସ୍କ୍ରିପସନ ଅଛି, ଯୋଉଥିରେ କ'ଣ ଅଛି ନା ଅଶୋକଙ୍କର ନାମଟା ଅଶୋକ ମୌର୍ଯ୍ୟ ମେନସନ ଅଛି, ହେଲା। ଅଶୋକଙ୍କର ନାଁଟା କ'ଣ ମେନସନ ଅଛି ନା ଅଶୋକ ମୌର୍ଯ୍ୟ। ତେବେ ଏଠି ସଠିକ ଆନ୍ସର ହେଇଯିବ ଅପସନ ବି, ଧର୍ମ ମହାମନ୍ତ୍ର ମାନଙ୍କୁ ସେଠି ସିଲନ ବା ଶ୍ରୀଲଙ୍କାକୁ ଅଶୋକ ପଠାଉଥିଲେ। କୋଉଥିପାଇଁ ନା ବୁଦ୍ଧିଜିମ୍ର ପ୍ରଚାର ପାଇଁ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। Who among the following foreigners was the first to visit India? ଯେଉଁ ଅପସନ ଗୁଡ଼ିକ ଦେଇଛି, ଏମାନଙ୍କ ମଧ୍ୟରୁ କୋଉ ଫରେନର ସର୍ବପ୍ରଥମେ ଇଣ୍ଡିଆକୁ ବା ଭାରତକୁ ଭ୍ରମଣରେ ଆସିଥିଲେ? ତେବେ ଏହାର ସଠିକ ଆନ୍ସର କ'ଣ ହେଇଯିବ ନା ସଠିକ ଆନ୍ସର ହେଇଯିବ ଅପସନ ବି, ମେଗାସ୍ଥିନିସ୍। ତମେ ତ କହିବ ସାର୍ ହୁଏନସାଙ୍ଗ ବା ଫାଇଆନ ଏଗୁଡ଼ା ସବୁ କହିବ ନା, ମେଗାସ୍ଥିନିସ୍ ହେଉଛି ଆମର ସଠିକ ଆନ୍ସର। ମେଗାସ୍ଥିନିସ୍କୁ କିଏ ପଠେଇଥିଲେ ନା ସେଲୁକସ୍ ନିକଟର ପଠେଇଥିଲେ। ମେଗାସ୍ଥିନିସ୍କୁ କାହା ପାଖକୁ ପଠେଇଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଖକୁ ପଠେଇଥିଲେ। ତେବେ ମେଗାସ୍ଥିନିସ୍ଙ୍କର ଗୋଟେ ପପୁଲାର ବୁକ୍ ଅଛି, ଯାହାର ନାଁ ହେଉଛି କ'ଣ ନା ଇଣ୍ଡିକା, ହେଲା, ଇଣ୍ଡିକା। ଯେଉଁ ହୁଏନସାଙ୍ଗ ରହିଥିଲେ, ପ୍ରଥମେ ଦେଖ ଫାଇଆନ। ଫାଇଆନ କ'ଣ ରହିଥିଲେ? ଯଦି କ୍ୱେଶ୍ଚନ ଆସେ ଯେ ଫାର୍ଷ୍ଟ ଚାଇନିଜ ପିଲିଗ୍ରାମ କିଏ ଥିଲେ ଯିଏକି ଭାରତକୁ ଆସିଥିଲେ, ତେବେ ଫାର୍ଷ୍ଟ ଚାଇନିଜ ପିଲିଗ୍ରାମ କିଏ ନା ଆମର ଫାଇଆନ, ଯିଏ କାହା ସମୟରେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଆମର ଭାରତକୁ ଆସିଥିଲେ। ହୁଏନସାଙ୍ଗ କାହା ସମୟରେ ଆସିଥିଲେ ନା ହୁଏନସାଙ୍ଗ ଆସିଥିଲେ ଆମର ହର୍ଷବର୍ଦ୍ଧନ, ହେଲା। ହର୍ଷବର୍ଦ୍ଧନଙ୍କ ଟାଇମରେ ଆମର ହୁଏନସାଙ୍ଗ ଭାରତକୁ ଆସିଥିଲେ। ଆଇସିଂ କେତେବେଳେ, କାହା ସମୟରେ ଆସିଥିଲେ? ଇଏ ମଧ୍ୟ ଆମର ହର୍ଷବର୍ଦ୍ଧନଙ୍କ ଟାଇମରେ ଆସିଥିଲେ। ତେଣୁ ଏଠି ସଠିକ ଆନ୍ସର ହେଇଯିବ କ'ଣ ନା ଅପସନ୍ ବି ମେଗାସ୍ଥିନିସ୍ ହେଇଯିବ ରାଇଟ୍ ଆନ୍ସର। ମେଗାସ୍ଥିନିସ୍ ହିଁ ପ୍ରଥମେ ଫରେନର ଥିଲେ ଯିଏକି ଭାରତକୁ ଭିଜିଟରେ ଆସିଥିଲେ, ଭାରତକୁ ପରିଭ୍ରମଣରେ ଆସିଥିଲେ, ଯେଉଁ ଅପସନ୍ କରିଦେଇଛି ସେମାନଙ୍କ ମଧ୍ୟରୁ। ଆଉ ଯଦି କ୍ୱେଶ୍ଚନ୍ ଆସେ ପ୍ରଥମ ଚାଇନିଜ ପିଲିଗ୍ରାମ ବା ଫାର୍ଷ୍ଟ ଚାଇନିଜ ପିଲିଗ୍ରାମ କିଏ ଥିଲେ ନା ଆମର ଫାଇଆନ ଥିଲେ, ହେଲା, ଯିଏକି ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଆସିଥିଲେ। Ghatotkacha who ruled in the year 290 305 BC. Ghatotkacha ଥିଲେ, ହେଲା, ଜଣେ ରାଜା ଥିଲେ ଯିଏକି 290ରୁ 305 ବିସି ମଧ୍ୟରେ ଶାସନ କରିଥିଲେ। ସିଏ କୋଉ ବଂଶର ରାଜା ଥିଲେ? ଅର୍ଥାତ୍ କୋଉ ଡାଇନେଷ୍ଟିର ରାଜା ବା କୋଉ ବଂଶର ସିଏ ରାଜା ଥିଲେ? ଘଟୋତ୍କଚ କୋଉ ବଂଶର ରାଜା ଥିଲେ? ଦେଖ, ଏଠି ସଠିକ ଆନ୍ସର କ'ଣ ହବ? ଗୁପ୍ତ, କାନୱା, ଶୁଙ୍ଗ ଆଉ କ'ଣ ମୌର୍ଯ୍ୟ। ତେବେ ଘଟୋତ୍କଚ କୋଉ ବଂଶର ରାଜା ଥିଲେ? ଘଟୋତ୍କଚ ଥିଲେ ଆମର ଗୁପ୍ତ ଏମ୍ପାୟାର ରାଜା, ହେଲା, ଗୁପ୍ତ ଡାଇନେଷ୍ଟିର ରାଜା ଥିଲେ କିଏ? ଘଟୋତ୍କଚ। ତେବେ ଏଇ ଘଟୋତ୍କଚ କିଏ ଥିଲେ? ଘଟୋତ୍କଚ କିଏ ଥିଲେ ନା ସିଏ ଥିଲେ, ଆମେ ଜାଣିଛୁ ଗୁପ୍ତ ସାମ୍ରାଜ୍ୟର ଫାଉଣ୍ଡର କିଏ ଥିଲେ ନା ଶ୍ରୀଗୁପ୍ତ, ହେଲା, ଶ୍ରୀଗୁପ୍ତ। ତ ଯୋଉ ଘଟୋତ୍କଚ ଥିଲେ ସିଏ ଥିଲେ ଆମର ତାଙ୍କର ପୁତ୍ର। କାହାର? ଆମର ଶ୍ରୀଗୁପ୍ତଙ୍କର ପୁତ୍ର କିଏ ଥିଲେ? ଆମର ଘଟୋତ୍କଚ, ହେଲା, ଘଟୋତ୍କଚ ଥିଲେ ଶ୍ରୀଗୁପ୍ତଙ୍କର ପୁତ୍ର। ତେଣୁ ଘଟୋତ୍କଚ ଅପସନ ଏ ଗୁପ୍ତ ଡାଇନେଷ୍ଟିର ସେ ରାଜା ଥିଲେ ଯିଏକି 290ରୁ 305 ବିସି ମଧ୍ୟରେ ଶାସନ କରିଥିଲେ ବା ସିଂହାସନ ଆରୋହଣ କରିଥିଲେ। ତେବେ ଯଦି ଆମେ ଦେଖିବା ମୌର୍ଯ୍ୟ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି କଥା ଦେଖ, ମୌର୍ଯ୍ୟ ଡାଇନେଷ୍ଟି ମୌର୍ଯ୍ୟ ସାମ୍ରାଜ୍ୟ କିଏ ସ୍ଥାପନ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସ୍ଥାପନ କରିଥିଲେ। କାହା ସାହାଯ୍ୟରେ? ଆମର ଚାଣକ୍ୟଙ୍କ ସାହାଯ୍ୟରେ, ହେଲା, ଚାଣକ୍ୟ ସାହାଯ୍ୟରେ କାହାକୁ ପରାସ୍ତ କରିଥିଲେ ନା ନନ୍ଦ ବଂଶର ରାଜା ଧନାନନ୍ଦକୁ ସେ ପରାସ୍ତ କରିଥିଲେ, ହେଲା, ନନ୍ଦ ବଂଶର ରାଜା ଧନାନନ୍ଦକୁ ସେ ପରାସ୍ତ କରିଥିଲେ। ତେବେ ଯେଉଁ ଆମର ମୌର୍ଯ୍ୟ ବଂଶର ଲାଷ୍ଟ ରାଜା କିଏ ଥିଲେ? ଲାଷ୍ଟ କିଙ୍ଗ କିଏ ଥିଲେ ନା ବୃହଦ୍ରଥ, ହେଲା, ବୃହଦ୍ରଥ ଥିଲେ ଆମର ଲାଷ୍ଟ କିଙ୍ଗ, ଯାହାକୁ କିଏ ହତ୍ୟା କରିଥିଲେ? ଯାହାକୁ କିଏ ହତ୍ୟା କରିଥିଲେ? ଆମର ପୁଷ୍ୟମିତ୍ର ଶୁଙ୍ଗ, ହେଲା, ପୁଷ୍ୟମିତ୍ର ଶୁଙ୍ଗ ତାକୁ ହତ୍ୟା କରିକି ଶୁଙ୍ଗ ଡାଇନେଷ୍ଟିର କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ତେବେ ଏଠାରେ ଅପସନ୍ ହେଇଯିବ ଗୁପ୍ତ ଡାଇନେଷ୍ଟି। ଘଟୋତ୍କଚ ଯିଏକି ଶ୍ରୀଗୁପ୍ତଙ୍କର ପୁତ୍ର ଥିଲେ, ସିଏ ଗୁପ୍ତ ଡାଇନେଷ୍ଟିର କ'ଣ ଥିଲା? ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Which Indian ruler fought the Kalinga War? କୋଉ ଭାରତୀୟ ରାଜା କଳିଙ୍ଗ ୱାର ଲଢ଼ିଥିଲେ ବା କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ? ବହୁତ ହି ଇଜି କ୍ୱେଶ୍ଚନ, ଅପସନ ଡି ଅଶୋକ ହେଉଛି ଏହାର ରାଇଟ୍ ଆନ୍ସର, ହେଲା, ଅଶୋକ ହିଁ କଳିଙ୍ଗ ୱାର ଲଢ଼ିଥିଲେ। ତେବେ ଅଶୋକ କୋଉ ମସିହାରେ କଳିଙ୍ଗ ୱାର ଲଢ଼ିଥିଲେ? 261 ବା 261 ବିସିରେ, ହେଲା, 261 ବିସିରେ ସେ ଆମର ଲଢ଼ିଥିଲେ। ଶିବାଜୀ ଜାଣିଛ, ଜଣେ great Maratha king, greatest Maratha king, ମରାଠାମାନଙ୍କ ଭିତରେ ଶ୍ରେଷ୍ଠ ରାଜା ଶିବାଜୀଙ୍କୁ କୁହାଯାଏ। ତେବେ ଯୋଉ ରହିଲେ ଜାଣିଛ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜାଣିଛ, ଆମର ଫାଉଣ୍ଡର ଥିଲେ ବା ପ୍ରତିଷ୍ଠାତା ଥିଲେ ମୌର୍ଯ୍ୟ ସାମ୍ରାଜ୍ୟର। ସମୁଦ୍ରଗୁପ୍ତ ଜାଣିଛ, ନେପୋଲିୟନ ଅଫ ଇଣ୍ଡିଆ କୁହାଯାଏ ସମୁଦ୍ରଗୁପ୍ତଙ୍କୁ। କିଏ କହିଥିଲେ? ଭି ଏ ସ୍ମିଥ, ହେଲା, ଭି ଏ ସ୍ମିଥ କହିଥିଲେ କ'ଣ ଆମର ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ ଇଣ୍ଡିଆ। ଅଶୋକ ଜାଣିଛ, ଅଶୋକକୁ ଆମର କ'ଣ କରିଥିଲେ ନା ଯୋଉ ସନ୍ନ୍ୟାସୀ ଉପଗୁପ୍ତ ଥିଲେ, ଆଫ୍ଟର କଳିଙ୍ଗ ୱାର କ'ଣ ହେଇଥିଲା ନା ସେ ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଆଉ ଅଶୋକ କ'ଣ ହେଇଥିଲେ ନା କଳିଙ୍ଗ ୱାର ପରେ କ'ଣ ହେଇଥିଲା ଅଶୋକଙ୍କର ନା ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ, ହେଲା, ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ। ସେ ଯୁଦ୍ଧ ଏକା ସବୁ ଛାଡ଼ି ଦେଇଥିଲେ ସବୁ କିଛି, ଆଉ ସେ କ'ଣ କରିଥିଲେ ତା ସହିତ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ ଆଉ ସବୁ ଧର୍ମକୁ ସେ ସମ୍ମାନ ମଧ୍ୟ କରୁଥିଲେ। ତେଣୁ ଏଠାରେ ସଠିକ ଆନ୍ସର ହେଇଯିବ ଅଶୋକ, ଯିଏକି କଳିଙ୍ଗ ୱାର ଲଢ଼ିଥିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Alexander and Porus fought a battle at, ଯୋଉ ଆଲେକ୍ଜାଣ୍ଡାର ଆଉ ପୁରୁ ଥିଲେ ସେ କୋଉଠାରେ ଯୁଦ୍ଧ ଲଢ଼ିଥିଲେ, ହେଲା, କୋଉଠାରେ ଯୁଦ୍ଧ ଲଢ଼ିଥିଲେ, ତାଙ୍କର ଯୋଉ ଯୁଦ୍ଧଟାକୁ କୋଉ ଯୁଦ୍ଧ କୁହାଯାଏ? ତେବେ ବ୍ୟାଟେଲ ଅଫ ହାଡିଫସ୍, ହେଲା, ବ୍ୟାଟେଲ ଅଫ ହାଡିଫସ୍, ଝେଲମ ମଧ୍ୟ କହିଲେ ଠିକ ହବ, କାହିଁକି ନା ହାଡିଫସ୍ ଆଉ ଝେଲମ ଗୋଟେ, କିନ୍ତୁ ଯେହେତୁ ତାର ନାଁ ରହିଛି ବ୍ୟାଟେଲ ଅଫ ହାଡିଫସ୍, ତେଣୁ ଏଠି ଆନ୍ସର ହେଇଯିବ ଆମର ଅପସନ ଏ, ଅପସନ ଏ ହେଇଯିବ ଆମର ଏଠି ରାଇଟ୍ ଆନ୍ସର। ତେବେ ଯୋଉ ଆଲେକ୍ଜାଣ୍ଡାର ଥିଲେ ସେ କୋଉଠୁ ଆସିଥିଲେ ନା ମେକଡୋନିଆ ମାସେଡୋନିଆରୁ ଆସିଥିଲେ ଆଲେକ୍ଜାଣ୍ଡାର, ହେଲା। ଆଉ ତାଙ୍କର ଡେଥ୍ କୋଉଠି ହେଇଥିଲା? ଡେଥ୍ ହେଇଥିଲା ଆମର ତାଙ୍କର ବେବିଲନରେ, ହେଲା, ଡେଥ୍ ହେଇଥିଲା ବେବିଲନରେ। ତେବେ ଏଠି ଆନ୍ସର ହେଇଯିବ option A, battle of Hydaspes. Who was the spatial ବା ସ୍ଥାନିକ during Mauryan period? Mauryan ମାନଙ୍କ ସମୟରେ ସ୍ପାସିଆଲ ବା ସ୍ଥାନିକ କେଉଁମାନଙ୍କୁ କୁହାହଉଥିଲା? ଦେଖ, ସ୍ଥାନିକ କେଉଁମାନଙ୍କୁ କୁହାହଉଥିଲା, ଏଟା ତୁମକୁ ମନେ ରଖିବା ପାଇଁ ପଡ଼ିବ। ସ୍ଥାନିକ କୁହାହଉଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ମାନଙ୍କୁ। ସ୍ଥାନିକ କେଉଁମାନଙ୍କୁ କୁହାହଉଥିଲା ନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ମାନଙ୍କୁ ସ୍ଥାନିକ କୁହାହଉଥିଲା। ତେଣୁ ଅପସନ୍ ଏ ହେଉଛି ଏଟାର ସଠିକ ଆନ୍ସର। ଠିକ ଅଛି। ଆଉ ମନେ ରଖ, ମୌର୍ଯ୍ୟ ସାମ୍ରାଜ୍ୟ ଟାଇମରେ କ'ଣ ଥିଲା ନା ସେଣ୍ଟ୍ରାଲାଇଜଡ ମୋନାର୍କି ଥିଲା। ଅର୍ଥାତ୍ ସେଣ୍ଟ୍ରାଲାଇଜଡ ମୋନାର୍କି ଅର୍ଥାତ୍ ସେଣ୍ଟରରୁ ହିଁ ସବୁ ଆଡ଼କୁ କ'ଣ ହଉଥିଲା, ଆମର ଶାସନ ପ୍ରଣାଳୀ ଚାଲିଥିଲା। ହେଲା, ଯାହା ବି ନିଷ୍ପତ୍ତି ହବ, ସେଣ୍ଟରରେ ଯେଉଁ ରାଜା ଥିବେ, ସେଣ୍ଟ୍ରାଲ ପ୍ରୋସେସରେ ହିଁ ଚାଲୁଥିଲା। ଅର୍ଥାତ୍ ସେଇ ରାଜା ହିଁ, ମନେକର ଏକ୍ଜାମ୍ପଲ ଅଶୋକଙ୍କ ଟାଇମରେ ସେ ସମସ୍ତଙ୍କୁ ଫ୍ରିଡମ୍ ଦେଇଥିଲେ ଡିସିସନ ନେବା ପାଇଁ, କିନ୍ତୁ ଯେକୌଣସି ଡିସିସନ ହଉ ପଛେ ଅଶୋକଙ୍କର ଆପ୍ରୁଭାଲ ନିହାତି ସେଥିରେ ଆବଶ୍ୟକ ଥିଲା। ତ ତାକୁ ସେଣ୍ଟ୍ରାଲାଇଜ ମୋନାର୍କି କୁହାଯାଏ। ତେଣୁ ଏଠି ଅପସନ୍ ଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ହେଉଛି କେଉଁମାନଙ୍କୁ କୁହାଯାଉଥିଲା ନା ସ୍ଥାନିକ ହେଉଛି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। In Mauryan dynasty Kalinga War took place in the year. ହେଲା, ମୌର୍ଯ୍ୟନ ଡାଇନେଷ୍ଟି ସମୟରେ କଳିଙ୍ଗ ୱାର କେବେ ହେଇଥିଲା ନା ଏବେ ଡିସ୍କସନ କରିଥିଲେ ଆମର 261 BC। 261 ବିସିରେ ଆମର କଳିଙ୍ଗ ୱାର ହେଇଥିଲା। ତେବେ ଏଇ ଯୋଉ କଳିଙ୍ଗ ୱାର ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା ନା ଅଶୋକଙ୍କ ଭିତରେ ଆଉ କଳିଙ୍ଗ ରାଜାଙ୍କ ମଧ୍ୟରେ ହେଇଥିଲା। ତେବେ ଏଇ ଯୋଉ କଳିଙ୍ଗ ଯୁଦ୍ଧ ବିଷୟରେ କୋଉଠି ଲେଖା ହେଇଛି ନା ରକ୍ ଏଡିକ୍ଟ 13 ବା ରକ୍ ଏଡିକ୍ଟ 13ରେ ବର୍ଣ୍ଣନା କରାଯାଇଛି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। Chandragupta Maurya was born. Chandragupta Maurya, ଏଭଳିଆ କ୍ୱେଶ୍ଚନ ଆସେନି, ବହୁତ କମ୍ ଆସେ, ତଥାପି କ୍ୱେଶ୍ଚନ ଦେଖି ନେଇଥାଉ ଯଦି ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଦେଖ, ଏହାର ସଠିକ ଆନ୍ସର ହେବ ଅପସନ୍ ଏ, 334 BC, ଅର୍ଥାତ୍ 340 ବିସିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କର ଡେଥ୍ କେବେ ହେଇଥିଲା? ଡେଥ୍ ହେଇଥିଲା କେବେ ନା ଡେଥ୍ ହେଇଥିଲା ଅଲମୋଷ୍ଟ 298 BC, ଅର୍ଥାତ୍ 298 ବିସିରେ ତାଙ୍କର ଡେଥ୍ ହେଇଥିଲା। କୋଉଠାରେ ଡେଥ୍ ହେଇଥିଲା ନା କର୍ଣ୍ଣାଟକରେ। ହେଲା, କର୍ଣ୍ଣାଟକରେ ତାଙ୍କର ଡେଥ୍ ହେଇଥିଲା। ତେବେ ଯୋଉ ଚନ୍ଦ୍ରଗୁପ୍ତ ଥିଲେ, ସେ ଆମେ ଜାଣିଛୁ ଚନ୍ଦ୍ରଗୁପ୍ତ କିଭଳି ଭାବେ ରାଜା ହେଇଥିଲେ ନା ସେ ଆମର ନନ୍ଦ ବଂଶ ରାଜା ଧନାନନ୍ଦ, ହେଲା, ଧନାନନ୍ଦକୁ ସେ ପରାସ୍ତ କରିକି ରାଜା ହେଇଥିଲେ with the help of Chanakya. ତେବେ ଚାଣକ୍ୟକୁ ଆମେ କ'ଣ କହୁ ନା ଚାଣକ୍ୟକୁ ଆମେ ବିଷ୍ଣୁଗୁପ୍ତ ମଧ୍ୟ କହୁ, ବିଷ୍ଣୁଗୁପ୍ତ। ଆଉ ତା ସହିତ ଆମେ କ'ଣ କହୁ ଚାଣକ୍ୟକୁ? ଇଣ୍ଡିଆନ ମାକିଆଭେଲି ମଧ୍ୟ କହୁ, କୌଟିଲ୍ୟ ମଧ୍ୟ କହୁ ଚାଣକ୍ୟକୁ ଆମେ, କୌଟିଲ୍ୟ। ହେଲା, ଠିକ ଅଛି। ତମେ ଯଦି ହ୍ୟାଣ୍ଡ ରାଇଟିଂ ନ ଦେଖାଉଛି, ତମେ ମୋ କଥାକୁ ମନ ଦେଇକି ଶୁଣିପାରିବ। ଆଫ୍ଟର ଆଲେକ୍ଜାଣ୍ଡାର ଡେଥ୍, ଆଲେକ୍ଜାଣ୍ଡାରଙ୍କର ମୃତ୍ୟୁ ପରେ eastern part of his empire came under. ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଯୋଉ ଇଷ୍ଟର୍ନ ପାର୍ଟ ଥିଲା ତାଙ୍କର ଏମ୍ପାୟାରର, ସେଟା କାହା ଅଣ୍ଡରରେ ଆସିଥିଲା? ତେଣୁ ଏଠି ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ସେଲୁକସ୍ ନିକଟର। ହେଲା, ସେଲୁକସ୍ ନିକଟରଙ୍କ ଅଣ୍ଡରରେ ଆସିଥିଲା। ସେଲୁକସ୍ ନିକଟର କିଏ ଥିଲେ? ଯିଏ ମେଗାସ୍ଥିନିସକୁ ପଠେଇଥିଲେ, ଆମର ମେଗାସ୍ଥିନିସକୁ ପଠେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ। ଆଉ ଆଙ୍କ ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯୁଦ୍ଧ ହେଇଥିଲା ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରାସ୍ତ କରିଦେଇଥିଲେ କାହାକୁ? ଆମର ସେଲୁକସ୍ ନିକଟରଙ୍କୁ। ଯାହାଫଳରେ ସେଲୁକସ୍ ନିକଟର କ'ଣ କରିଥିଲେ? ତାଙ୍କର ଝିଅ ହେଲିନାକୁ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ବିବାହ କରିଦେଇଥିଲେ। ତେବେ କନିଷ୍କ ଜାଣିଛ, କନିଷ୍କ ମନେ ରଖିଥାଅ, କୁଷାଣ ବଂଶ ରାଜା କନିଷ୍କ, ଯିଏକି ଆମର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କରିଥିଲେ। ହେଲା, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କରିଥିଲେ କିଏ? ଆମର କନିଷ୍କ। ଠିକ ଅଛି। ତେବେ ଏଇ ଯୋଉ ଆମର ଯୋଉ ଦେଲା ମିନେଣ୍ଡାର, ହେଲା, ମିନେଣ୍ଡାର କ'ଣ କହୁଥିଲେ? ମିନେଣ୍ଡାର କ'ଣ କୁହାଯାଏ ନା ତାଙ୍କୁ ମଧ୍ୟ ମିଲିଣ୍ଡା କୁହାଯାଏ। ହେଲା, ମିଲିଣ୍ଡା କୁହାଯାଏ। ଆଉ ମିଲିଣ୍ଡାଙ୍କ ନାମରେ ଗୋଟେ ବୁକ୍ ଅଛି, ମିଲିଣ୍ଡାଙ୍କ ନାମରେ ଗୋଟେ ବୁକ୍ ଅଛି ଯାହାର ନାଁ ହେଉଛି ମିଲିଣ୍ଡା ପାନୋ। ମିଲିଣ୍ଡା ପାନୋ ଏଟାକୁ କିଏ ଲେଖିଥିଲେ? ମିଲିଣ୍ଡା ପାନୋକୁ ନା ନାଗସେନ ଲେଖିଥିଲେ। ହେଲା, ଏଇ ପୁସ୍ତକରେ କ'ଣ ଲେଖା ହେଇଛି? ନାଗସେନ। ନାଗସେନ ପୁସ୍ତକରେ କ'ଣ ଲେଖା ହେଇଛି ନା ମିଲିଣ୍ଡା କିଛି କଥା ପଚାରିଥିଲେ ନାଗସେନକୁ, ସେଇ ନାଗସେନ ସେଇ କଥା ଗୁଡ଼ିକ ଆମର ମିଲିଣ୍ଡା ପାନରେ ଲେଖିଛନ୍ତି। Which of the following dynasties succeeded the Mauryas? ଅର୍ଥାତ୍ ଏଇ ନିମ୍ନୋକ୍ତ ମଧ୍ୟରୁ କୋଉ ଡାଇନେଷ୍ଟି ମୌର୍ଯ୍ୟମାନଙ୍କୁ କ'ଣ କରିଥିଲା? ପରାସ୍ତ କରିଥିଲା। ତେବେ ଦେଖ, ମାନେ ମୌର୍ଯ୍ୟମାନଙ୍କ ପରେ ଆସିଥିଲା। ହେଲା, କୋଉ ଆମର ରାଜବଂଶ ମୌର୍ଯ୍ୟମାନଙ୍କ ପରେ ଆସିଥିଲା? ତେବେ ଏଠି ସଠିକ ଆନ୍ସର ହେଉଛି ଆମର ଅପସନ୍ ବି, ଶୁଙ୍ଗ। ହେଲା, ଶୁଙ୍ଗ ହେଉଛି ରାଇଟ୍ ଆନ୍ସର। କାହିଁକି ଶୁଙ୍ଗ ରାଇଟ୍ ଆନ୍ସର ହବ ନା ଦେଖ, ମୌର୍ଯ୍ୟମାନଙ୍କର ଲାଷ୍ଟ କିଙ୍ଗ କିଏ ଥିଲେ? ଲାଷ୍ଟ କିଙ୍ଗ, ମୌର୍ଯ୍ୟମାନଙ୍କର ଲାଷ୍ଟ କିଙ୍ଗ କିଏ ଥିଲେ ନା ଲାଷ୍ଟ କିଙ୍ଗ ଥିଲେ ଆମର ବୃହଦ୍ରଥ। ବୃହଦ୍ରଥ। ବୃହଦ୍ରଥକୁ କିଏ ପରାସ୍ତ କରିଥିଲେ? ବୃହଦ୍ରଥକୁ କିଏ ମାରିଥିଲେ ନା ପୁଷ୍ୟାମିତ୍ର ଶୁଙ୍ଗ। ପୁଷ୍ୟାମିତ୍ର ଶୁଙ୍ଗ ମାରିକି କ'ଣ କରିଥିଲେ? ଆମର ସରି ଶୁଙ୍ଗ ଡାଇନେଷ୍ଟିର ସେ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ତେଣୁ ମୌର୍ଯ୍ୟମାନଙ୍କ ପରେ କୋଉମାନେ ଆସିଥିଲେ? ଆମର ଶୁଙ୍ଗମାନେ ଆସିଥିଲେ। ସୋ ଅପସନ୍ ବି ହେଉଛି ଏଟା ଆମର correct answer. Bimbisara was the king of which dynasty? ଯୋଉ ବିମ୍ବିସାର ଥିଲେ, ବିମ୍ବିସାର କୋଉ ଡାଇନେଷ୍ଟିର ଆମର ରାଜା ଥିଲେ? ବିମ୍ବିସାର କୋଉ ଡାଇନେଷ୍ଟିର ରାଜା ଥିଲେ ନା ଅପସନ୍ ଏ, ହରିୟଙ୍କ ଡାଇନେଷ୍ଟିର ରାଜା ଥିଲେ। ଦେଖ, ବିମ୍ବିସାର ଆଉ ବିନ୍ଦୁସାର ମଝିରେ ତୁମେ କନଫ୍ୟୁଜ ହବ। ବିମ୍ବିସାର ଥିଲେ ହରିୟଙ୍କ ଡାଇନେଷ୍ଟିର, ଠିକ ଅଛି। ବିମ୍ବିସାର ଥିଲେ ହରିୟଙ୍କ ଡାଇନେଷ୍ଟିର, ଆଉ ବିନ୍ଦୁସାର ଥିଲେ କୋଉ ଡାଇନେଷ୍ଟିର? ଆମର ବିନ୍ଦୁସାର ଥିଲେ କୋଉ ଡାଇନେଷ୍ଟିର? ମୌର୍ଯ୍ୟ ଡାଇନେଷ୍ଟିର ହେଲା ବିନ୍ଦୁସାର। ତେଣୁ ତୁମେ କନଫ୍ୟୁଜ କେବେ ବି ହବନି ବିମ୍ବିସାର ଆଉ ଆମର କ'ଣ ବିନ୍ଦୁସାର ମଧ୍ୟରେ, ଠିକ ଅଛି। ବିମ୍ବିସାର ଆଉ ବିନ୍ଦୁସାର ମଧ୍ୟରେ କେବେ ବି କନଫ୍ୟୁଜ ହବ ନାହିଁ। ତେବେ ଦେଖ, ଆମର ହରିୟଙ୍କ ଡାଇନେଷ୍ଟିର ରାଜା ଥିଲେ କିଏ ନା ବିମ୍ବିସାର। କ୍ୱେଶ୍ଚନ ଦେଇଥିଲା ଯେ ହରିୟଙ୍କ ବିମ୍ବିସାର କୋଉ ବଂଶର ରାଜା ଥିଲେ? ତେବେ ଯୋଉ ରହିଛି ଆମର ନନ୍ଦ ବଂଶ, ତମେ ଜାଣିଛ ହେଲା। ପ୍ରଥମେ ଆସିଥିଲେ ହରିୟଙ୍କ ବଂଶ, ହରିୟଙ୍କ ଡାଇନେଷ୍ଟି ଆସିଥିଲା, ତାପରେ ଆସିଥିଲା ଶିଶୁଙ୍କ ଡାଇନେଷ୍ଟି, ତାପରେ ନନ୍ଦ ଡାଇନେଷ୍ଟି, ତାପରେ ଯାଇକି ଆସିଥିଲା ଆମର ମୌର୍ଯ୍ୟ ଡାଇନେଷ୍ଟି, ଠିକ ଅଛି। ତେଣୁ ଏଠି ଆନ୍ସର ହେଇଯିବ କ'ଣ ଆମର ଅପସନ୍ ଏ, ହରିୟଙ୍କ ଡାଇନେଷ୍ଟି ହେଉଛି ରାଇଟ୍ ଆନ୍ସର, ଯୋଉଥିରେ କି ଆମର ବିମ୍ବିସାର ଥିଲେ ସେଇ ବଂଶର ରାଜା, ସେଇ ବଂଶର ପ୍ରତିଷ୍ଠାତା କିଏ ଥିଲେ? ବିମ୍ବିସାର। Bindusara sent Ashoka to quell the rebellion in, ଯେଉଁ ଆମର ବିଦ୍ରୋହୀମାନଙ୍କୁ ସମ୍ଭାଳିବା ପାଇଁ ଅଶୋକଙ୍କୁ ବିନ୍ଦୁସାର କୋଉଠାକୁ ପଠାଇଥିଲେ? ତ ଏହାର ସଠିକ ଆନ୍ସର ହେଉଛି ଅପସନ୍ ବି, ତକ୍ସିଲା। ତକ୍ସିଲାକୁ ପଠାଇଥିଲେ। ଯେତେବେଳେ ବିଦ୍ରୋହୀମାନଙ୍କର, ଠିକ ଅଛି, ମାନେ ବିଦ୍ରୋହ ବହୁତ ବଢି ଯାଇଥିଲା ତକ୍ସିଲା ଏରିଆରେ, ତ ଯେତେବେଳେ କୌଣସି ପ୍ରକାର ଉପାୟ ନଥିଲା, ସେତେବେଳେ ବିନ୍ଦୁସାର କ'ଣ କରିଥିଲେ? ଅଶୋକଙ୍କୁ ସେଠାକୁ ପଠାଇଥିଲେ। ତେବେ ମନେ ରଖ, ଯୋଉ ବିନ୍ଦୁସାରଙ୍କୁ କ'ଣ କୁହାଯାଏ ନା ବିନ୍ଦୁସାରଙ୍କୁ କୁହାଯାଏ ଅମିତ୍ର ଘାଟ, ଅମିତ୍ର ଘାଟ କୁହାଯାଏ ବିନ୍ଦୁସାରଙ୍କୁ। ଆଉ କ'ଣ କୁହାଯାଏ? ଫାଦର ଅଫ ଫଜ ହେଲା କୁହାଯାଏ ନା ଇଏ, ସରି, ଫାଦର ଅଫ ଅଶୋକ ଥିଲେ ହେଲା। ଯୋଉ ଆମର ବିନ୍ଦୁସାର ଥିଲେ କିଏ ନା ଫାଦର ଅଫ ଅଶୋକ, ଅଶୋକଙ୍କର ବାପା ଥିଲେ କିଏ? ଆମର ବିନ୍ଦୁସାର। ବିନ୍ଦୁସାରକୁ ଅମିତ୍ର ଘାଟ ମଧ୍ୟ କୁହାଯାଏ। ତେବେ ମନେ ରଖ, ଆମର ଅଶୋକଙ୍କ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଅଶୋକଙ୍କ ସମୟରେ କେତେଟା କ୍ୟାପିଟାଲ ଥିଲା ତାଙ୍କର? ପାଞ୍ଚଟି କ୍ୟାପିଟାଲ ଥିଲା ହେଲା ଅଶୋକଙ୍କ ଟାଇମରେ। ଅଶୋକଙ୍କ ଟାଇମରେ ପାଞ୍ଚଟି କ୍ୟାପିଟାଲ ଥିଲା। ମେନ୍ କ୍ୟାପିଟାଲ ଥିଲା ପାଟଳିପୁତ୍ର, ଇଷ୍ଟରେ ଥିଲା ଆମର ତୋଷାଳୀ ହେଲା, ୱେଷ୍ଟରେ ଥିଲା ଆମର ଉଜ୍ଜୈନ, ନର୍ଥରେ ଥିଲା ଆମର ତକ୍ସିଲା, ଯୋଉଠିକୁ ଆମର ରିଭେଲିୟନ ମାନଙ୍କୁ ବା ବିଦ୍ରୋହୀ ମାନଙ୍କୁ ରଖିବା ପାଇଁ ବିନ୍ଦୁସାର ପଠେଇଥିଲେ ଅଶୋକକୁ। ଆଉ ସାଉଥରେ ଥିଲା କ'ଣ ନା ଆମର ସୁବର୍ଣ୍ଣଗିରି, ସୁବର୍ଣ୍ଣଗିରି। ତ ମନେ ରଖିଥାଅ, ଅଶୋକଙ୍କର ପାଞ୍ଚଟି କ୍ୟାପିଟାଲ ଥିଲା। ମେନ୍ ହେଲା ଆମର ପାଟଳିପୁତ୍ର ସେଣ୍ଟ୍ରାଲରେ, ଇଷ୍ଟରେ ତସିଲା, ୱେଷ୍ଟରେ ଉଜ୍ଜୈନ, ନର୍ଥରେ ହେଉଛି ତକ୍ସିଲା, ସାଉଥରେ ହେଉଛି ସୁବର୍ଣ୍ଣଗିରି। ତେବେ ଏଠି ଆନ୍ସର ହେଇଯିବ option B, Taxila. During the reign of Bindusara, there was unrest at, ବିନ୍ଦୁସାରଙ୍କ ସମୟରେ କ'ଣ ହେଇଥିଲା? ଅଶାନ୍ତି ଲାଗି ରହିଥିଲା କୋଉଠି ନା ଦେଖ, ଆଇରି ଉପରେ କ୍ୱେଶ୍ଚନ ଆମେ ପଢିଲେ ତକ୍ସିଲାରେ। ତକ୍ସିଲାରେ କ'ଣ ହେଇଥିଲା ନା ଅଶାନ୍ତି ଲାଗି ରହିଥିଲା, ଯାହାଫଳରେ ଅଶୋକକୁ ସେଠାକୁ ଯିବାକୁ ପଡ଼ିଥିଲା। ଅଶୋକକୁ ସେଣ୍ଡ କରିଥିଲେ କି ଆମର ବିନ୍ଦୁସାର ହେଲା। ସେମାନଙ୍କୁ ସିଚୁଏସନକୁ କଣ୍ଟ୍ରୋଲରେ ଆଣିବା ପାଇଁ ଅଶୋକକୁ ବିନ୍ଦୁସାର ସେଣ୍ଡ କରିଥିଲେ କୋଉଠିକୁ ନା ଆମର ତକ୍ସିଲାକୁ। So option C is the correct answer. Who among the following was not a part of Mauryan dynasty? ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟନ ଡାଇନେଷ୍ଟି ବା ମୌର୍ଯ୍ୟ ସାମ୍ରାଜ୍ୟର କିଏ ପାର୍ଟ ନୁହନ୍ତି? ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତ ପାର୍ଟ, ବିନ୍ଦୁସାର ପାର୍ଟ, ଅଜାତଶତ୍ରୁ ନୁହନ୍ତି। ଅଜାତଶତ୍ରୁ ଥିଲେ ହରିୟଙ୍କ ଡାଇନେଷ୍ଟିର ହେଲା, ହରିୟଙ୍କ ଡାଇନେଷ୍ଟିର। ଅଜାତଶତ୍ରୁ କ'ଣ କରିଥିଲେ ନା ତାଙ୍କ ବାପା ବା କିଲ୍ଡ ଫାଦର ହେଲା, କିଏ ଥିଲେ ତାଙ୍କ ବାପା? ବିମ୍ବିସାର। ବିମ୍ବିସାରକୁ ସିଏ କ'ଣ କରିଥିଲେ? ହତ୍ୟା କରିଥିଲେ ଗାଦିରେ ବସିବା ପାଇଁ, ରାଜଗାଦିରେ ବସିବା ପାଇଁ। ତେଣୁ ଅଜାତଶତ୍ରୁ ହେଉଛି ରାଇଟ୍ ଆନ୍ସର, କାହିଁକି ନା ଅଜାତଶତ୍ରୁ ହିଁ ଥିଲେ ଯିଏକି ରାଜା ନଥିଲେ, ମୌର୍ଯ୍ୟ ସାମ୍ରାଜ୍ୟର ରାଜା ନଥିଲେ। Who administered the, ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Who administered the following was a wife of Emperor Ashoka who influenced him? ଅର୍ଥାତ୍ ଅଶୋକଙ୍କର ଯୋଉ ୱାଇଫ ମାନେ ଥିଲେ, ଠିକ ଅଛି, ସେଇ ୱାଇଫ ମାନଙ୍କ ମଧ୍ୟରୁ କିଏ ଆମର ଅଶୋକଙ୍କୁ ଅଧିକ ପ୍ରଭାବିତ କରିଥିଲେ? ତ ଏହାର ସଠିକ ଆନ୍ସର ହେଉଛି ଅପସନ ଡି, କାରୁୱାକି। କାରୁୱାକି ଆମର କ'ଣ କରିଥିଲେ? ଅଶୋକଙ୍କୁ ପ୍ରଭାବିତ କରିଥିଲେ। କାରୁୱାକି ଅଶୋକଙ୍କର କ'ଣ ଥିଲେ ନା ସେକେଣ୍ଡ କୁଇନ୍ ଥିଲେ ହେଲା, ସେକେଣ୍ଡ କୁଇନ୍ ଥିଲେ। ଆଉ କ'ଣ ନା ତାଙ୍କର ଗୋଟେ ପୁତ୍ର ଥିଲେ, ଯାହାଙ୍କ ନାଁ ହେଉଛି କ'ଣ ଆମର ଟୁଇକଲା ହେଲା, ଟୁଏଲ୍ଡା, ଟୁଏଲ୍ଡା ଥିଲା ତାଙ୍କ ନାଁ। ତେବେ ଅପସନ ଡି କାରୁୱାକି ହେଉଛି ଆମର ଏଠି ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ରହିଛି, Bindusara was the son of, Bindusara କାହାର ପୁତ୍ର ଥିଲେ? ତେବେ ଦେଖ, ଅପସନ ସି ହେଉଛି ଏଠି ରାଇଟ୍ ଆନ୍ସର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଥିଲେ କି ଆମର ବିନ୍ଦୁସାର ହେଲା। ବିନ୍ଦୁସାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁତ୍ର ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଥିଲେ ବିନ୍ଦୁସାର। ବିନ୍ଦୁସାର ତାଙ୍କ ପୁତ୍ର ଥିଲେ କି ଆମର ସମ୍ରାଟ ଅଶୋକ ହେଲା। ତେଣୁ ଏଠି ରାଇଟ୍ ଆନ୍ସର ହେଇଯିବ option C, Chandragupta Maurya is the correct answer. ତେବେ ବିନ୍ଦୁସାରକୁ ମନେ ରଖ, କ'ଣ କୁହାଯାଏ? ବିନ୍ଦୁସାରକୁ ଅମିତ୍ର ଘାଟ କୁହାଯାଏ ହେଲା, ଅମିତ୍ର ଘାଟ କୁହାଯାଏ ଆଉ ସ୍ଲେୟର ଅଫ୍ ଫୋଜ୍ ମଧ୍ୟ କୁହାଯାଏ, ଶତ୍ରୁର ବିନାଶକାରୀ, ସ୍ଲେୟର ଅଫ୍ ଫୋଜ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ରହିଛି କ'ଣ? The Greeks were driven out of India by. Greeks ମାନେ କାହା ଦ୍ୱାରା ବିତାଡ଼ିତ ହୋଇଥିଲେ ଇଣ୍ଡିଆରୁ? କାହା ଦ୍ୱାରା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା। ଠିକ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ? ଗ୍ରୀକ ମାନେ କିଏ? ସେଲୁକସ୍ ନିକଟର। ସେଲୁକସ୍ ନିକଟର ସହିତ ଚନ୍ଦ୍ରଗୁପ୍ତ ଯୁଦ୍ଧ କରିକି ତାଙ୍କୁ ସେ କ'ଣ କରିଥିଲେ? ଭାରତରୁ ବାହାର କରିଦେଇଥିଲେ। ତେଣୁ ଆନ୍ସର ହେଇଯିବ ଏଠି ଆମର କ'ଣ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ବିନ୍ଦୁସାର କିଏ ଥିଲେ ନା ସନ୍ ଅଫ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଏ ଥିଲେ? ବିନ୍ଦୁସାର। ଆଉ ଅଶୋକ ଥିଲେ ସନ୍ ଅଫ୍ ବିନ୍ଦୁସାର। ଠିକ ଅଛି, ମନେ ରଖିଥାଅ, କନଫ୍ୟୁଜ ହବନି। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ରହିଛି। In which rock edict Ashoka mentions about the casualties of Kalinga War? Kalinga War ଯେଉଁ ଆମର କ୍ଷତି ହେଇଥିଲା ବା ଯାହା ଲସେସ୍ ହେଇଥିଲା, ସେ ବିଷୟରେ କୋଉ ରକ୍ ଏଡିକ୍ଟରେ ଆମର ଅଶୋକ ମେନସନ୍ କରିଛନ୍ତି? ତ ଏହାର ସଠିକ ଆନ୍ସର ହେଉଛି ରକ୍ ଏଡିକ୍ଟ 13 ହେଲା। ଏହା ହେଉଛି ସଠିକ ଆନ୍ସର। ରକ୍ ଏଡିକ୍ଟ 13ରେ ବର୍ଣ୍ଣନା କରାଯାଇଛି। ମାସ୍କି ଏଡିକ୍ଟରେ କ'ଣ କରାଯାଇଛି? ମାସ୍କି ଏଡିକ୍ଟରେ ଅଶୋକ ତାଙ୍କର ନିଜ ନାଁଟା ମେନସନ୍ ଅଛି ହେଲା। ଅଶୋକ ୱାର୍ଡଟା ୟୁଜ୍ କରାଯାଇଛି ଆମର କୋଉଠି ନା ମାସ୍କି ଏଡିକ୍ଟରେ ହେଲା। ଆଉ ରକ୍ ଏଡିକ୍ଟ IX ରେ ବା ରକ୍ ଏଡିକ୍ଟ 9ରେ କ'ଣ ହେଇଛି ନା ପପୁଲାର ସେରିମନି ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ରକ୍ ଏଡିକ୍ଟ 10ରେ କ'ଣ କରାଯାଇଛି ନା ଧର୍ମ ରାସ୍ତା ବିଷୟରେ ସେଠି ବର୍ଣ୍ଣନା କରାଯାଇଛି। ତ ଏଠି ହେଇଯିବ ଅପସନ୍ ବି, ରକ୍ ଏଡିକ୍ଟ 13ରେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆମର କଳିଙ୍ଗ ୱାର ମଧ୍ୟରେ ଆମର ବିଷୟରେ ବର୍ଣ୍ଣନା କରାଯାଇଥିଲା। Name the Greek ambassador at the Mauryan court. Mauryan କୋର୍ଟରେ ଯେଉଁ ଗ୍ରୀକ୍ ଆମ୍ବାସିଡର ଯାଇଥିଲେ, ତାଙ୍କର ନାମ କ'ଣ ଥିଲା? ତାଙ୍କର ନାମ ଥିଲା ମେଗାସ୍ଥିନିସ୍, ଯାହାକୁ କି ସେଲୁକସ୍ ନିକଟର ପଠେଇଥିଲେ ହେଲା। ଆଉ ତାଙ୍କର ଗୋଟେ ପୁସ୍ତକ ଥିଲା ଯାହାର ନାଁ ହେଉଛି ଇଣ୍ଡିକା। ଠିକ ଅଛି, ତାଙ୍କର ପୁସ୍ତକ ଥିଲା ଯାହାର ନାଁ ହେଉଛି ଇଣ୍ଡିକା। ତେବେ option B, Megasthenes is the right answer. The author of Arthashastra was a contemporary of. ପ୍ରଥମତଃ ଦେଖିବା ଆମେ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଚାଣକ୍ୟ, ଯାହାକୁ କି ଆମେ କୌଟିଲ୍ୟ ମଧ୍ୟ କହୁ, କୌଟିଲ୍ୟ ମଧ୍ୟ ଆମେ କହିଥାଉ ବା ବିଷ୍ଣୁଗୁପ୍ତ ମଧ୍ୟ ଆମେ ତାକୁ କହୁ, ବିଷ୍ଣୁ ଗୁପ୍ତ ମଧ୍ୟ ଆମେ ତାକୁ କହୁ। ଠିକ ଅଛି, ଚାଣକ୍ୟ ବା କୌଟିଲ୍ୟ ବା ବିଷ୍ଣୁଗୁପ୍ତ। ତେଣୁ ସିଏ ଲେଖିଥିଲେ। ତେବେ ଚାଣକ୍ୟ କାହା ସମୟରେ ଥିଲେ ନା ସିମ୍ପଲ ଆନ୍ସର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଥିଲେ। ସୋ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛି ଆମର କରେକ୍ଟ ଆନ୍ସର। ଠିକ ଅଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛି ଆମର କରେକ୍ଟ ଆନ୍ସର। ଅର୍ଥାତ୍ ଅର୍ଥଶାସ୍ତ୍ର କାହା କଣ୍ଟେମ୍ପୋରାରୀ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କଣ୍ଟେମ୍ପୋରାରୀ। ଆଉ ଏଇଟା ଗୋଟେ ବହୁତ ହି ହେଲ୍ପଫୁଲ ଜିନିଷ ଥିଲା, ଗୋଟେ ଗାଇଡ ଥିଲା କାହା ପାଇଁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଇଁ। ନିଜେ ଚାଣକ୍ୟ ବି ଥିଲେ, ତାଙ୍କ ସହିତ ତାଙ୍କର ଅର୍ଥଶାସ୍ତ୍ର ଯୋଉ ପୁସ୍ତକ ଥିଲା, ତାହା ମଧ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ତାଙ୍କର ରାଜଭାର ବା ରାଜ୍ୟ ଶାସନ କରିବାରେ ବହୁତ ହିଁ କ'ଣ କରୁଥିଲା? ହେଲ୍ପ କରୁଥିଲା। ତ ଏଠି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଇଟ୍ ଆନ୍ସର ହେଇଯିବ। ଅଶୋକ ଜାଣିବା, ଅଶୋକଙ୍କର ଅନ୍ୟ ନାମ ରହିଛି କ'ଣ ନା ଦେବନାମ ପ୍ରିୟଦର୍ଶୀ ରହିଛି ଅଶୋକ ଅନ୍ୟ ନାମ, ଯିଏକି ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ଆମର ସିଲନ ବା ଶ୍ରୀଲଙ୍କାକୁ ତାଙ୍କର ପୁଅ ଝିଅଙ୍କୁ ପଠେଇଥିଲେ। ତା ସହିତ ସେଠି ଧର୍ମ ମହାମନ୍ତ୍ରମାନଙ୍କୁ ମଧ୍ୟ ସେଣ୍ଡ କରୁଥିଲେ। ସନ୍ନ୍ୟାସୀ ଉପଗୁପ୍ତଙ୍କ ଦ୍ୱାରା ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଥିଲେ। ଆଉ ଆଫ୍ଟର କଳିଙ୍ଗ ୱାର, ଅର୍ଥାତ୍ କଳିଙ୍ଗ ଯୁଦ୍ଧ ପରେ ସେ କ'ଣ ହେଇଥିଲେ? ଚଣ୍ଡାଶୋକରୁ ଧର୍ମାଶୋକରେ କନଭର୍ଟ ହେଇଯାଇଥିଲେ। ତେବେ ଏଠି ସମୁଦ୍ରଗୁପ୍ତ ଦେଖ, ସମୁଦ୍ରଗୁପ୍ତ ନେପୋଲିୟନ ଅଫ ଇଣ୍ଡିଆ କୁହାଯାଏ। କିଏ କହିଥିଲେ ନେପୋଲିୟନ ଅଫ ଇଣ୍ଡିଆ ସମୁଦ୍ରଗୁପ୍ତଙ୍କୁ? ଭି ଏ ସ୍ମିଥ। ଭି ଏ ସ୍ମିଥ କ'ଣ କହିଥିଲେ? ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ ଇଣ୍ଡିଆ କହିଥିଲେ। କିନ୍ତୁ ଏଠି ଅର୍ଥଶାସ୍ତ୍ର କାହା କଣ୍ଟେମ୍ପୋରାରୀ ଥିଲା? Option B, Chandragupta Maurya is the correct answer. Who took the throne after Chandragupta Maurya? Chandragupta ମୌର୍ଯ୍ୟଙ୍କ ପରେ ସେଇ କ୍ୱେଶ୍ଚନ କରେକ୍ଟ ଦେଲା, କିଏ ସିଂହାସନ ଆରୋହଣ କରିଥିଲେ? ତ ଏହାର ସଠିକ ଆନ୍ସର ହେଉଛି ଅପସନ ସି, ବିନ୍ଦୁସାର। ବିନ୍ଦୁସାର ହେଉଛି ରାଇଟ୍ ଆନ୍ସର, ଯିଏକି ଆମର ଫାଦର ଥିଲେ କାହାର? ଅଶୋକଙ୍କର ହେଲା, ଫାଦର ଅଫ ଅଶୋକ, ଯାହାକୁ କି ଆମର ଅମିତ୍ର ଘାଟ ମଧ୍ୟ କୁହାଯାଏ, ଅମିତ୍ର ଘାଟ ହେଲା, ଅମିତ୍ର ଘାଟ ମଧ୍ୟ କୁହାଯାଏ ଆଉ ସ୍ଲେୟର ଅଫ ଫୋଜ୍ ମଧ୍ୟ କୁହାଯାଏ। ତେବେ ଏଇ ବିନ୍ଦୁସାର ହିଁ ଥିଲେ ଯିଏକି ଚନ୍ଦ୍ରଗୁପ୍ତଙ୍କର ପୁତ୍ର ଯେହେତୁ ଥିଲେ, ତାଙ୍କ ପରେ ସେ ସିଂହାସନ ଆରୋହଣ କରିଥିଲେ। ବିଷ୍ଣୁଗୁପ୍ତ କିଏ? ବିଷ୍ଣୁଗୁପ୍ତ ହେଉଛନ୍ତି ଚାଣକ୍ୟ। ଚାଣକ୍ୟ ଯିଏକି ଅର୍ଥଶାସ୍ତ୍ର ଲେଖିଥିଲେ ହେଲା, ଅର୍ଥଶାସ୍ତ୍ର ଲେଖିଥିଲେ କିଏ? ଆମର ବିଷ୍ଣୁଗୁପ୍ତ। ଅଶୋକ ଜାଣିଛ, ଯାହାକୁ କି ଦେବନାମ ପ୍ରିୟଦର୍ଶୀ କୁହାଯାଏ, ସିଏ କଳିଙ୍ଗ ୱାର ଲଢ଼ିଥିଲେ ଆଉ ରକ୍ ଏଡିକ୍ଟ 13ରେ ତାହା ମେନସନ କରିଛନ୍ତି। ଠିକ ଅଛି। ଆଉ ବିମ୍ବିସାର ଜାଣିଛ, ହରିୟଙ୍କ ଡାଇନେଷ୍ଟିର ପ୍ରତିଷ୍ଠାତା ଥିଲେ ବିମ୍ବିସାର। Don't confuse between Bimbisara and Bindusara. Bindusara ହେଉଛନ୍ତି ମୌର୍ଯ୍ୟନ ଏମ୍ପାୟାର ଆଉ ବିମ୍ବିସାର ହେଉଛନ୍ତି ହରିୟଙ୍କ ଡାଇନେଷ୍ଟିର ହେଲା। ଇଏ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟି, ଇଏ ହେଉଛନ୍ତି ହରିୟଙ୍କ ଡାଇନେଷ୍ଟିର। ତେବେ ଏଠି ରାଇଟ୍ ଆନ୍ସର ହେଇଯିବ ବିନ୍ଦୁସାର, ଯିଏକି ଆମର ଚନ୍ଦ୍ରଗୁପ୍ତଙ୍କ ପରେ ସିଂହାସନ ଆରୋହଣ କରିଥିଲେ। Chanakya was known as, ଚାଣକ୍ୟକୁ କେଉଁ ନାମରେ ଜଣାଥିଲେ? ଚାଣକ୍ୟ ଅନ୍ୟ କେଉଁ ନାମରେ ଚାଣକ୍ୟ ଜଣାଥିଲେ? ତେବେ ସଠିକ ଆନ୍ସର ହେଇଯିବ କୌଟିଲ୍ୟ। କୌଟିଲ୍ୟ ନାଁରେ ଜଣାଥିଲେ ଚାଣକ୍ୟ। ତା ସହିତ ବିଷ୍ଣୁଗୁପ୍ତ ମଧ୍ୟ ତାଙ୍କୁ କୁହାଯାଏ, ବିଷ୍ଣୁଗୁପ୍ତ ହେଲା। ଆଉ ତା ସହିତ ଇଣ୍ଡିଆନ ମାଇକାଭେଲି ମଧ୍ୟ ତାଙ୍କୁ କୁହାଯାଏ। କାହାକୁ? ଚାଣକ୍ୟକୁ। ଆଉ ଚାଣକ୍ୟ କ'ଣ ଲେଖିଥିଲେ? ଚାଣକ୍ୟ ଲେଖିଥିଲେ ଆମର ଅର୍ଥଶାସ୍ତ୍ର ହେଲା। ଅର୍ଥ ଶାସ୍ତ୍ର ମଧ୍ୟ ଚାଣକ୍ୟ ଲେଖିଥିଲେ। ତ ନେକ୍ସଟ କ୍ୱେଶ୍ଚନ ରହିଛି କ'ଣ ଦେଖିବା। Chandragupta Maurya spend his last days here ହେଲା। କୋଉଠାରେ ଆମର ଚନ୍ଦ୍ରଗୁପ୍ତ ତାଙ୍କର ଲାଷ୍ଟ ଡେଜ୍ ଅର୍ଥାତ୍ ଶେଷ ଦିନ ଅତିବାହିତ କରିଥିଲେ ବା ଶେଷ ଦିନ ବିତାଇଥିଲେ? ତ ସଠିକ ଆନ୍ସର ହେଉଛି ଶ୍ରାବଣ ବେଲଗୋଲା ହେଲା, ଯାହାକି କର୍ଣ୍ଣାଟକରେ ଅବସ୍ଥିତ। ସେଟା ସେ ମୃତ୍ୟୁବରଣ କରିଥିଲେ। ଆଉ ଏଇ ଶ୍ରାବଣ ବେଲଗୋଲାରେ କ'ଣ ଅଛି ନା ଗୁମଟେଶ୍ୱର ମନ୍ଦିର ଅଛି ହେଲା। ଗୁମଟେଶ୍ୱର ମନ୍ଦିର, ସରି, ଗୁମଟେଶ୍ୱର ଷ୍ଟାଚୁ ସେଠି ଅଛି ହେଲା। ଗୁମଟେଶ୍ୱର ଷ୍ଟାଚୁ ସେଠି ରହିଛି। କୋଉଠି? ଆମର ଶ୍ରାବଣ ବେଲଗୋଲାରେ, ଯାହାକି କର୍ଣ୍ଣାଟକ ଷ୍ଟେଟରେ। ତ ଶ୍ରାବଣ ବେଲଗୋଲାକୁ ସେ କାହା ସହିତ ଯାଇଥିଲେ? ଭଦ୍ରବାହୁ ସହ ହେଲା। ଭଦ୍ରବାହୁ ସହ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମର ଶ୍ରାବଣ ବେଲଗୋଲାକୁ ଯାଇଥିଲେ, ଯାହାକି କର୍ଣ୍ଣାଟକ ଷ୍ଟେଟରେ ଅବସ୍ଥିତ। ଆଉ ସେଠାରେ ସେ ମୃତ୍ୟୁବରଣ କରିଥିଲେ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଶ୍ରାବଣ ବେଲଗୋଲା। Chandragupta Maurya spend his last days in Shravana Belagola. The Greek ambassador sent to Chandragupta Maurya's court was, ଯୋଉ ଗ୍ରୀକ ଆମ୍ବାସିଡରକୁ ପଠାଇଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଆମର ରାଜ ଦରବାରକୁ, ତାଙ୍କର ନାଁ ଥିଲା କ'ଣ ନା ମେଗାସ୍ଥିନିସ୍ ଥିଲା ତାଙ୍କର ନାଁ, ଯିଏକି ଲେଖିଥିଲେ ପୁସ୍ତକ ଇଣ୍ଡିକା। ଇଣ୍ଡିକା ପୁସ୍ତକ ଲେଖିଥିଲେ। ଆଉ ମେଗାସ୍ଥିନିସ୍ଙ୍କର ଆମର କିଏ ପଠେଇଥିଲେ ନା ସେଲୁକସ୍ ନିକେଟର କ'ଣ କରିଥିଲେ? ମେଗାସ୍ଥିନିସ୍କୁ ପଠେଇଥିଲେ। ଠିକ ଅଛି। ତେଣୁ ଅପସନ୍ ସି ମେଗାସ୍ଥିନିସ୍ ହେଉଛି ଆମର କ'ଣ right answer. Seleucus Nicator was defeated by, Seleucus Nicator କାହା ଦ୍ୱାରା ପରାସ୍ତ ହୋଇଥିଲେ? ଅପସନ୍ ଡି ସିମ୍ପଲ ଆନ୍ସର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ଆମର କ'ଣ ହେଇଥିଲା? ସେଲୁକସ୍ ନିକେଟର ପରାସ୍ତ ହୋଇଥିଲେ, ଯିଏକି ଗ୍ରୀକରୁ ଆସିଥିଲେ। ଆଉ କ'ଣ କରିଥିଲେ ସେଲୁକସ୍ ନିକେଟର ନା ଆମର ମେଗାସ୍ଥିନିସ୍କୁ ସେଣ୍ଡ କରିଥିଲେ ହେଲା। ମେଗାସ୍ଥିନିସ୍କୁ ସେଣ୍ଡ କରିଥିଲେ ତାଙ୍କର କୋର୍ଟକୁ ବା ରାଜଦରବାରକୁ, ଯିଏକି ମେଗାସ୍ଥିନିସ୍, ଯିଏକି ଲେଖିଥିଲେ ଇଣ୍ଡିକା ବୁକ୍ ଲେଖିଥିଲେ ହେଲା। ବିନ୍ଦୁସାର ଜାଣିଛ? ବିନ୍ଦୁସାର କିଏ ଥିଲେ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସନ୍ ଥିଲେ, ଯାହାକୁ କି ଅମିତ୍ର ଘାଟ କୁହାଯାଏ, ଅମିତ୍ର ଘାଟ କୁହାଯାଏ। ଆଉ ସିଏ ଅଶୋକଙ୍କର ଫାଦର ଥିଲେ। ଅଶୋକ କାହାର ସନ୍ ଥିଲେ? ବିନ୍ଦୁସାରଙ୍କର ସନ୍ ଥିଲେ। ବୃହଦତ୍ତ କ'ଣ ଥିଲେ ନା ଲାଷ୍ଟ କିଙ୍ଗ ହେଲା, last king of Maurya. Last king of Maurya କିଏ ଥିଲେ? ବୃହଦତ୍ତ। ତ ଇଏ ଥିଲା ଆଜିର last set about Mauryan Empire. ତ ନେକ୍ସଟ କ୍ଲାସରେ ପୁଣି ଦେଖା ହବ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ସହିତ, କିଛି ନ୍ୟୁ ଟପିକ୍ ସହିତ। ଯଦି ହିଷ୍ଟ୍ରି ହୁଏ ତ କିଛି ନ୍ୟୁ ଟପିକ୍, ଆଉ ଜିଓଗ୍ରାଫିରେ ଯାହା କଣ୍ଟିନ୍ୟୁ ଅଛି ତାହା କଣ୍ଟିନ୍ୟୁ ଚାଲିବ। ତ ନିଶ୍ଚିତ ଭାବରେ ରେଗୁଲାରଲି ଆମ କ୍ଲାସ୍ ଦେଖନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ କ୍ଲାସ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ। ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ଜଣାଇପାରିବେ। ଆଜିକା ପାଇଁ ରହୁଛି, ଧନ୍ୟବାଦ।